ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଇଏ ବୋଟ୍ ସବୁ ହେଉଛନ୍ତି ବିଶାଖାପାଟଣା ବୋଟ୍। ପାରାଦ୍ୱୀପକି କ'ଣ ପାଇଁ ଆସିଛନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ଏବଂ ଏ ଭିଡ଼ିଓଟିକୁ ଯେ ସର୍ବପ୍ରଥମେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଦିଅନ୍ତୁ। ମୋର ପାରାଦ୍ୱୀପର ଯେଉଁ ଭିଡ଼ିଓ ବନାଉଛି, ସର୍ବପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମୁଁ ଆଜି ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓଟି। ଇଏ ବୋଟ୍, ମାଛ ଧରା ବୋଟ୍ ସବୁ, ଏସବୁ ଆନ୍ଧ୍ରପ୍ରଦେଶର, କିନ୍ତୁ ଇଏ ପାରାଦ୍ୱୀପ ପୋର୍ଟକୁ ଆସିଛନ୍ତି କାହିଁକି ଆପଣଙ୍କୁ ମୁଁ କହୁଛି, ଆପଣ ଦେଖନ୍ତୁ। ମିନିମମ୍ 20-25ଟି ବୋଟ୍। ଯେଉଁ ବାତ୍ୟା ସିତ୍ରାନ ଯେଉଁ ହେବାର ସୂଚନା ଥିଲା, ସେଇ ସମୟ ପାଇଁ ଇଏ ବାହାରକୁ ଆସିଥିଲେ ମାଛ ଧରିବା ପାଇଁ। ତାଙ୍କୁ ଯେତେବେଳେ ବାତ୍ୟାର ବିପଦ ସଂକେତ ଯେଉଁ ମିଳିଲା, ତେଣୁ ସିଏ ଯାଇ ଫେରିବା ବା ତାଙ୍କ ଦେଶକୁ ଫେରିପାରିଲେନି। ସେଥିପାଇଁ ଏସବୁ ବୋଟଟି ପାରାଦ୍ୱୀପ ପୋର୍ଟକୁ ସୁରକ୍ଷିତ ଜାଗା ଭାବି ସବୁ ଆସିଛନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ PPL jetty, ପାରାଦ୍ୱୀପ ପୋର୍ଟର PPL jetty ପାଖରେ ସବୁ ଅଛନ୍ତି। ସବୁ ଭାଇ, ଦର୍ଶକ ଭାଇ ମାନେ, ଆମର ବୋଟର ଭାଇମାନେ ବି ଅଛନ୍ତି ସବୁ। ବର୍ତ୍ତମାନ ଯାଇନାହାନ୍ତି। ଏଇ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏ ବୋଟ୍ ସବୁ ଆପଣଙ୍କୁ ଠିକ୍ ଦେଖିପାରୁଥିବେ। ସବୁ ତେଲୁଗୁରେ ଲେଖା ଅଛି। ଆମେ ତ ତେଲୁଗୁ ପଢ଼ିପାରିବା ନାହିଁ, ଆପଣଙ୍କୁ ବୁଝେଇ ପାରିବିନି। କିନ୍ତୁ ଇଣ୍ଡିଆ ପରମିସନ୍ ଅଛି ୟାଙ୍କର, ଅଲ୍ ଇଣ୍ଡିଆ ପରମିସନ୍। ତେଣୁ ଇଏ ଆସିଛନ୍ତି ତାଙ୍କ ଅସୁବିଧା ପାଇଁ ସବୁ ଆସି ପାରାଦ୍ୱୀପ ପୋର୍ଟର ସୁରକ୍ଷିତ ଜାଗା ପାଇଁ ଆସିଛନ୍ତି। ବର୍ତ୍ତମାନ ଇଏ ଅଛନ୍ତି। ଭିଡ଼ିଓଟି ଆପଣ ଦେଖନ୍ତୁ। ଏସବୁ ଆନ୍ଧ୍ରପ୍ରଦେଶର ବୋଟ୍, ମାଛ ଧରା ବୋଟ୍।